ମୋ ନାଁ ନୃସିଂହ ଚରଣ ସାହୁ। ମୁଁ ମାଗୁରା ନୋଡ଼ାଲ ୟୁପି ସ୍କୁଲର ସହକାରୀ ଶିକ୍ଷକ। ଗତ 3 ତାରିଖ ଦିନ ଶନିବାର ଆମ ବିଦ୍ୟାଳୟକୁ ବିଓ ଆସିଥିଲେ, ଯିଏକି ପ୍ରଭାତ କୁମାର ନାୟକ। କ୍ଲାସ୍ରେ ଯାହା ପିଲାଙ୍କୁ ସବୁ ପଚାରିଲେ, ମୋର ଖାତାପତ୍ର ଦେଖିଲେ, କହିଲେ ସବୁ ଭଲ ଅଛି, କିଛି ଅସୁବିଧା କିଛି ନାହିଁ। ସେଠୁ ଷଷ୍ଠ ସପ୍ତମ କ୍ଲାସ୍କୁ ଗଲେ, ପିଲାଙ୍କୁ କ'ଣ ତାଙ୍କ ପଚାରିଲେ। ତାପରେ ଅଫିସ ରୁମ୍ ଗଲେ, ଦିଦିକି ତାଙ୍କର କ'ଣ ପଚାରିଛନ୍ତି ସେ କଥା ବି ଆମେ ଜାଣିନୁ। କିନ୍ତୁ ଦିଦି କହିବା କଥା ଯେ ଏଇ ଏଇ ସବୁ ଜିନିଷ ମୋତେ କହିଛନ୍ତି, କିନ୍ତୁ ଆମେ ସେଇ ବିଷୟରେ କିଛି ଅବଗତ ନାହୁଁ। ତେଣୁ ଯେଉଁଟା ଯାହା କହିଛନ୍ତି ସେଇଟା ଦିଦି ତାଙ୍କର କ'ଣ କହିବେ। ତେଣୁ ମୁଁ ଯେଉଁଟା କହିଛି ଯେ କି ଦିଦି କହିବା ଅନୁଯାୟୀ ସେଇଟା ମୁଁ କହିଛି। ତେଣୁ ମୋର ଆଉ କିଛି କହିବାର କଥା ନାହିଁ। ବିଓ ଆସିଥିଲେ, ସବୁ ଭଲ ଦେଖାଦେଖି କରିକି ସବୁ ଭଲ।
ପ୍ରେସର।
ଦିଦି ମୋତେ ଆମକୁ କହିଲେ ଯେ କି ବିଓ ଆସିଲେ ଏମିତି ବ୍ୟବହାର ମୋତେ କଲେ। ଦିଦି କହିବା ଅନୁଯାୟୀ ଯେ କି ମୁଁ ସେଇଟା କହିଛି ଯେ।
ଆପଣ ଆଖିରେ ଦେଖି ନାହାନ୍ତି?
ନାଇଁ, ସେଇଟା ଆମେ ଦେଖିନୁ କି ସେଠି ଆମେ ପ୍ରେଜେଣ୍ଟ ବି ନଥିଲୁ। ଯେଉଁ ଅଭିଯୋଗ ନେଇ କହୁଛନ୍ତି ଯେ କି ଦିଦିଙ୍କର ସବୁ କାର୍ଯ୍ୟକଳାପ ଅଛି ଭୁଲ, ତେଣୁ ସେଇଟା ମୁଁ କହିପାରିବିନି, କାରଣ ମୁଁ ତ ନଥିଲି। ମୁଁ ଏଇ 4-5 ମାସ ଭିତରେ ଆସିଛି। ଏଇଟା ସେ ଦିଦି ତାଙ୍କର କହିବେ। ବ୍ୟବହାର କିଛି ଖରାପ ନାହିଁ, ବିଓଙ୍କ ବ୍ୟବହାର ବହୁତ ଭଲ ଥିଲା, ସେଥିପାଇଁ ଆମେ ବି ଖୁସି ଅଛୁ। ବିଓ ଆମର ବହୁତ ଭଲ। କେତେ ଦୂର ସତ୍ୟ ଏଇଟା ଠିକ୍, କିନ୍ତୁ ପିଲାଙ୍କୁ କ'ଣ ବିଓ ଏମିତି ପଚାରିବାର ତାଙ୍କର କ'ଣ ଅଧିକାର ନାହିଁ? ପିଲାଙ୍କୁ ସେ ପଚାରିଛନ୍ତି ଠିକ୍, କିନ୍ତୁ ତାପରେ ପିଲାମାନେ ତାଙ୍କର ଯାହା ଉତ୍ତର ଦେବା କଥା ଦେଇଛନ୍ତି। ତେଣୁ ବିଓ ଯେଉଁଟା କହିଛନ୍ତି ଏଇଟା କେବେ ହେଲେ ଭୁଲ ନୁହେଁ, ଏଇଟା ହେଉଛି ସତ୍ୟ। ସେ କିଛି ପିଲାମାନଙ୍କୁ ପାଠ ପଚାରିଛନ୍ତି, ତାର ଉତ୍ତର ଦେଇଛନ୍ତି। ତାହେଲେ ବିଓ ପିଲାମାନଙ୍କୁ କିଛି କ'ଣ ପାଠ ପଚାରିବେନି ନା ତାଙ୍କର ଅଧିକାର ନାହିଁ ପଚାରିବାରେ? ତାଙ୍କର କ'ଣ ସେତିକି କର୍ତ୍ତବ୍ୟ ଅଛି ତାଙ୍କର? ସେ ପଚାରିଲେ, ପିଲାମାନଙ୍କୁ ଦେଖିଲେ, ପିଲାମାନେ ବହୁତ ଭଲ, ସବୁ ଠିକ୍ ଅଛି।